କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆଠାରେ ଭସାଣି ଉତ୍ସବ ନିମନ୍ତେ ଆସିଥିବା ଡିଜେ କମ୍ପିଟିସନ୍ ପାଇଁ ଝାଡ଼ଖଣ୍ଡରୁ ଡିଜେ ସାର୍ଜନ କିଙ୍ଗ ଭର୍ସେସ୍ କଲିକତାରୁ ଆସି ଯୋଗଦାନ କରିଥିବା ଡିଜେ ପାୱାର ମ୍ୟୁଜିକ୍ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଇତିହାସରେ ଏତେ ସଂଖ୍ୟକ ଲୋକମାନେ ଏକାଠି ହୋଇଥିଲେ। ରାଜ୍ୟ ତଥା ଜିଲ୍ଲାର ଅନେକ ୟୁଟ୍ୟୁବର, ବ୍ଲଗରମାନେ ହୋଟେଲ ଏବଂ ଲଜ୍ ବୁକ୍ କରି ରହିଥିଲେ। ସତେ ଯେମିତି ଯୁବ ସମାଜ ପାଗଳ ପ୍ରେମ ଭଳି ଛୁଟି ଆସିଥିଲେ ଡିଜେ ଦେଖିବା ପାଇଁ। ମାତ୍ର ବିଡ଼ମ୍ବନାର ବିଷୟ ଏକ ଯେ ଡିଜେ ସାର୍ଜନ କିଙ୍ଗ ଟେଷ୍ଟିଂ ସମୟରେ ଆଂଶିକ ସାଉଣ୍ଡରେ ଶବ୍ଦରେ ଉପସ୍ଥିତ ଥିବା ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ଥାନୀୟ ପୋଲିସ ହେଇଛି ନାକେଦମ। ସବୁ ଦୃଷ୍ଟିକୋଣରୁ ଦେଖି ଦେଖାଯାଏ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ସେପଟେ ସତ ପରୀକ୍ଷା ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚିଲେ, ଦେଖିଲେ ଜନସମୁଦ୍ର। ଶେଷ ପର୍ଯ୍ୟାୟରେ ଡିଜେ ପାୱାର ମ୍ୟୁଜିକ୍ କିମ୍ବା ଡିଜେ ସାଜନ କିଙ୍ଗ ବନ୍ଦ କରାଗଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।